ବୁଗୁଡ଼ା ବ୍ଲକର ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା, ବିଭିନ୍ନ ପଞ୍ଚାୟତର ସମିତି ସଭ୍ୟ ସଭ୍ୟା ଓ ସରପଞ୍ଚ ବୃନ୍ଦ ଜୁଲାଇ 5 ତାରିଖ ଦିନ ଶ୍ରୀ ବିରଞ୍ଚି ନାରାୟଣ କଲ୍ୟାଣୀ ମଣ୍ଡପରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। ଗତ ଜୁନ୍ 28 ତାରିଖ ଦିନ ବୁଗୁଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଗୋକୁଳାନନ୍ଦ ମଲ୍ଲିକ ସାମ୍ବାଦିକ ସମ୍ମିଳନୀରେ କରିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଓ କପୋଳକଳ୍ପିତ ବୋଲି ପ୍ରକାଶ କରିଥିଲେ। ବ୍ଲକ ଅଧ୍ୟକ୍ଷା ମାମି ସେନାପତିଙ୍କ ନେତୃତ୍ୱରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଉପାଧ୍ୟକ୍ଷ ଟୁକୁନା ସ୍ୱାଇଁ ବିଭିନ୍ନ ବିଷୟ ନେଇ ତିନି ଜଣଙ୍କ ବିରୁଦ୍ଧରେ ବିଭିନ୍ନ ଅଭିଯୋଗ ଆଣିଥିଲେ।
ଆଜି ଆପଣ ସାମ୍ବାଦିକ ସମ୍ମିଳନୀ ଜରିଆରେ କହିଲେ ଯେ ସେ ଦୁର୍ନୀତି ଗୁଡ଼ାକ ଭିତ୍ତିହୀନ ବୋଲି, କୋଉ ତଥ୍ୟ ରହିଛି?
କହିବାକୁ ଚାହୁଁଛୁ, ଗୋକୁଳାନନ୍ଦ ମଲ୍ଲିକ ଦୀର୍ଘ 2 ବର୍ଷ ପରେ ପ୍ରତିଶୋଧ ପରାୟଣ ହୋଇ କେବେ ଲୋକମାନଙ୍କ ପାଖକୁ କେବେ ବୁଗୁଡ଼ା ବ୍ଲକର କୌଣସି ଗ୍ରାମକୁ ନ ଯାଇ ଆଜି କିଛି ଦିନ ପରେ ଆସୁଛନ୍ତି। ଇଲେକ୍ସନ ଟାଇମ ଆସିଲେ ହେରି ସେ ଆକୁ ଗୋଟେ ବେପରୁଆ ମନୋଭାବ ନେଇ ବ୍ଲକ ପ୍ରଶାସନ, ଲୋକପ୍ରତିନିଧି, ଜନସାଧାରଣ, ବ୍ଲକର ଡେଭଲପମେଣ୍ଟ ୱାର୍କରେ ବାଧା ସୃଷ୍ଟି କରୁଛନ୍ତି। ଯିଏକି ଗଲା ଥର, ଗଲା 2012-17 ମଧ୍ୟରେ ମହାଦୁର୍ନୀତିରେ ସେ ବୁଡ଼ିକି ଥିଲେ। ସେ ଭାବୁଛନ୍ତି ତ ବର୍ତ୍ତମାନ ବି ଏବେ ସେମିତି ଚାଲିଛି ଭାବୁଛନ୍ତି। ସେ ସେତେବେଳେ ମହାଦୁର୍ନୀତିରେ ବୁଡ଼ିକି ଥିଲେ ନା, ତ ସେ ଭାବୁଛନ୍ତି ଏବେ ବି ସେମିତି ଚାଲିଛି। ତ ସେ ଜର ବାରରେ ତାଟିଆ କମିଲା ଭଳିଆ ଏ ଯୋଉ କାର୍ଯ୍ୟ କରୁଛନ୍ତି, ଆଜି ପ୍ରତି ବ୍ଲକ, ଆମ ବ୍ଲକର ଯୋଉ ଡେଭଲପମେଣ୍ଟ ୱାର୍କରେ ବାଧା ହଉଛି, ସେ ଚାହୁଁନାହାନ୍ତି ଯେ ଯେହେତୁ ପଞ୍ଚାୟତ ଇଲେକ୍ସନ ନିକଟତର ହେଲାଣି, ଏଠି ଡେଭଲପମେଣ୍ଟ ହଉ, ସେ ଚାହୁଁନାହାନ୍ତି। ଆମେ ସେଇ ଉଦ୍ଦେଶ୍ୟ ନେଇକି ଏବଂ ତାଙ୍କର କରିଥିବା କିଛି ଦୁର୍ନୀତିକୁ ଆମେ ଆଖି ଆଗରେ ରଖି ଆମେ ତାର ଦାବିପତ୍ର ରଖିଛୁ ଏବଂ ପ୍ରେସ୍ ନୋଟ ଡାକିଛୁ।
2012ରୁ 2017 ପର୍ଯ୍ୟନ୍ତ 5 ବର୍ଷ ଗୋକୁଳାନନ୍ଦ ମଳିକ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷ ଥିବାବେଳେ ବହୁ ମିଥ୍ୟା ବିଲ୍ କରି ସରକାରୀ ଅର୍ଥ ହଡ଼ପ କରିଥିବା ନେଇ ଅଭିଯୋଗ ଆଣିଥିଲେ। 10 ବର୍ଷ ପୂର୍ବେ ଗୋକୁଳାନନ୍ଦ ମଲ୍ଲିକଙ୍କ 10 ଲକ୍ଷ ଟଙ୍କାର ସମ୍ପତ୍ତି ଥିବାବେଳେ ବର୍ତ୍ତମାନ ପ୍ରାୟ 50 କୋଟି ଟଙ୍କାର ସମ୍ପତ୍ତି କେଉଁ ଉପାୟରେ ଅର୍ଜନ କଲେ, ତାହା ଭିଜିଲାନ୍ସ ତଦନ୍ତ ଦାବି କରିଥିଲେ। ବର୍ତ୍ତମାନ ଗୋକୁଳାନନ୍ଦ ମଲ୍ଲିକଙ୍କ ବୁଗୁଡ଼ା ଓ ପୋଲସରା ଅଞ୍ଚଳରେ ବହୁ ଏକର ଜମି ସହିତ ବୁଗୁଡ଼ା ସହରରେ ତିନୋଟି ଘର, ପୋଲସରାରେ ଦୁଇଟି ଘର ଓ ଭୁବନେଶ୍ୱରରେ ତିନୋଟି ଘର ଥିବାବେଳେ 10ଟି ନଳକୂପ ଖନନ ଗାଡ଼ି ଓ ନିଜେ ବ୍ୟବହାର କରିବା ପାଇଁ ଚାରୋଟି ଦାମିକା ଗାଡ଼ି ଥିବା ପ୍ରକାଶ କରିଥିଲେ। ଏହି ସମ୍ପତ୍ତି ବୃଦ୍ଧିର ଭିଜିଲାନ୍ସ ତଦନ୍ତ ଦାବି କରାଯାଇଛି।
ଅଧ୍ୟକ୍ଷ ଯିଏକି କିଛି ପ୍ରେସ୍ ମିଟିଂ ରଖିଥିଲେ ଏବଂ ସେ ଯେଉଁ ସବୁ ତଥ୍ୟ ପ୍ରମାଣ ଦେଇଛନ୍ତି, ତାହା ସବୁ ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ଆମର କେତେ ଗୋଟି ଦାବି ମଧ୍ୟ ଅଛି, ସେଗୁଡ଼ାକ ଆମର ଭାଇସ୍ ଚେୟାରମ୍ୟାନ୍ ଆପଣମାନଙ୍କ ଆଗରେ ରଖିବେ।
ଶ୍ରୀ ମଲ୍ଲିକ ପ୍ରଥମ ଥର କଂଗ୍ରେସ ଟିକେଟରେ ଓ ଦ୍ୱିତୀୟ ଥର ବିଜେପି ଟିକେଟରେ ପୋଲସରା ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦ୍ୱିତା କରିଥିବା ବେଳେ ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହେବା ପରେ ନବୀନ ବାବୁଙ୍କ ଜନହିତକର କାର୍ଯ୍ୟକ୍ରମ ଓ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଲୋକପ୍ରିୟତା ବୃଦ୍ଧିରେ ଈର୍ଷାନ୍ୱିତ ହୋଇ ମିଥ୍ୟା ଅଭିଯୋଗ ଆଣି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଅଟକାଇବା ସହିତ ସଚ୍ଚୋଟ ଅଧିକାରୀମାନଙ୍କ ବିରୋଧ କରିବା ପାଇଁ ଚେଷ୍ଟା କରୁଛନ୍ତି। ଗୌଡ଼ିଆ ବୋରଦ ପଞ୍ଚାୟତର ପଙ୍କଜ ନାୟକ ସ୍ୱାମୀ ହରିଆ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ବେଳେ ମିଥ୍ୟା ଅପପ୍ରଚାର କରି ବିଧବା ଭତ୍ତା ଦିଆଯାଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ମଲ୍ଲିକ ପ୍ରକାଶ କରିଥିବା ଅଭିଯୋଗ କରିଛନ୍ତି। ସେହିପରି ଗୋଳାବନ୍ଧ ମଣ୍ଡପ ବିଜେପି ସଭାପତି ତଥା ଗୋଳାବନ୍ଧର ପୂର୍ବତନ ସରପଞ୍ଚ ସୁଶାନ୍ତ କୁମାର ଡାକୁଆ ସରକାରୀ ଅର୍ଥରେ ସରକାରୀ ଜମିରେ ନିର୍ମାଣ ହୋଇଥିବା ପୋଖରୀ ଓ ନଳକୂପକୁ ଜବରଦଖଲ କରି ପାଚେରୀ ନିର୍ମାଣ କରି ସର୍ବସାଧାରଣ ବ୍ୟବହାର ପାଇଁ ସୁଯୋଗ ଦେଉନାହାନ୍ତି। ତେବେ 10 ବର୍ଷ ସରପଞ୍ଚ ରହିବା ସମୟରେ ଏହିପରି ଅନେକ ଦୁର୍ନୀତି କରିଥିବା ବେଳେ ତାଙ୍କର ସମ୍ପତ୍ତିର ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି। ସେହିପରି ଘରୋଇ ଶିକ୍ଷାନୁଷ୍ଠାନ ନ୍ୟୁ ଇୟର ପବ୍ଲିକ ସ୍କୁଲର ମୁଖ୍ୟ ଅନିଲ ପଟ୍ଟନାୟକଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆଣିଥିଲେ। ସେ ବର୍ତ୍ତମାନ କୋଟି କୋଟି ଟଙ୍କାର ମାଲିକ କିପରି ହେଲେ, ତାହାର ଭିଜିଲାନ୍ସ ତଦନ୍ତ ଦାବି କରିଥିଲେ। ଆବଶ୍ୟକ ବେଳେ ସମସ୍ତ ଅଭିଯୋଗର ପ୍ରମାଣ ଦାଖଲ କରିବେ ବୋଲି ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପରିଷଦ ସଦସ୍ୟ ରେବତୀ ମୋହନ ନାୟକ ଓ ଅଶୋକ କୁମାର ସେଠୀ, ଜିଲ୍ଲା ପରିଷଦ ସଦସ୍ୟା ଭୁବନେଶ୍ୱରୀ ଖଟେଇ, ସମିତି ସଭ୍ୟ ସଭ୍ୟା, ସରପଞ୍ଚ ବୃନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।